ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝରଗାଁ ଖେଳପଡ଼ିଆଠାରେ ମା ସମଲେଶ୍ୱରୀ ସ୍ପୋର୍ଟିଂ ଆନୁକୂଲ୍ୟରେ ଚାଲିଥିବା 17ତମ ତ୍ରିଦିବସୀୟ ଜିଲ୍ଲାସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବଛା ବଛା କ୍ରିକେଟ ଆସୋସିଏସନକୁ ନେଇ ଏହି ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହୋଇଥିଲା। ଫାଇନାଲ ଖେଳ ଚାରପାଲି ଓ ବିରିପାଲି ମଧ୍ୟରେ ହୋଇଥିଲା। ଏଥିରେ ବିରିପାଲି ଦଳ ବିଜୟ ହୋଇଥିଲା। ଚାରପାଲି ଦଳର ତାପସଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଥିଲା। କସ୍ତୁବ ସାହୁ ଓ ଭୁଜ ମେହେର ମ୍ୟାଚ୍ଟିକୁ ପରିଚାଳନା କରିଥିଲେ। ନାରାୟଣ ମେହେର, ତେଜରାଜ ମେହେର, ଶଙ୍କର ମେହେର, ପାଣ୍ଡବ ଦେବତା ଆଜିର ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଆସିଥିଲେ। ଝର ମେହେର ପଡ଼ା ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ଭାବରେ ସମାପ୍ତ ହୋଇଥିଲା। ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।